ଆମ ଓଡ଼ିଆ ସଂସ୍କୃତିରେ ଖଡ଼ିଛୁଆଁ ବା ବିଦ୍ୟାରମ୍ଭର ଏକ ପବିତ୍ର ପରମ୍ପରା ରହିଛି। ଏହାକୁ ଆଧାର କରି ଆମ ସରକାର ଗତ ବର୍ଷଠାରୁ ଏହି ପବିତ୍ର ପରମ୍ପରାକୁ ସରକାରୀ ସ୍ତରରେ କାର୍ଯ୍ୟକାରୀ କରି ଆସୁଅଛନ୍ତି। ପିଲାଙ୍କ ନାମଲେଖା ହାରକୁ ବ୍ୟାପକ କରିବା ଲକ୍ଷ୍ୟରେ ଚଳିତ ବର୍ଷ ଆମେ ରେକର୍ଡ ସଂଖ୍ୟକ ପ୍ରାୟ 5 ଲକ୍ଷ ନିମନ୍ତ୍ରଣ ପତ୍ର ଆମେ ପ୍ରତ୍ୟେକ ସ୍ତରରେ ବଣ୍ଟନ ମଧ୍ୟ ଆମେ କରିଛନ୍ତି। ରାଜ୍ୟର କୌଣସି ବି ଶିଶୁ ଯେପରି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବା ପାଇଁ ଏ ପ୍ରବେଶ ଉତ୍ସବ ତାର ଆରମ୍ଭ ଆଜି କରାଯାଇଛି। ଆମର ଲକ୍ଷ୍ୟ ହେଉଛି 100% ନାମଲେଖା, ଅର୍ଥାତ୍ ସମସ୍ତେ ଯାହାର ବୟସ ହେଲା, ତାଙ୍କର ଅଭିଭାବକ ଅଭିଭାବକ ମାନେ, ତାଙ୍କର ପିତାମାତାମାନେ ଏବଂ ତାଙ୍କର ଯେଉଁମାନେ ନିଜର ପରିବାରର ଲୋକ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଆମେ 100% ସମସ୍ତେ ନାମ ଲେଖାଇବା, ଏ କାର୍ଯ୍ୟକ୍ରମକୁ ସୁନିଶ୍ଚିତ କରିବା। ଆଉ ସେଥିପାଇଁ ଆମ ସରକାର ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ଆମ ସରକାର ଚାହାନ୍ତି ଏହି ବିଦ୍ୟାରମ୍ଭ ପର୍ବ ପ୍ରତିଟି ଗାଁରେ, ପ୍ରତିଟି ବସ୍ତିରେ ଏକ ଉତ୍ସବ ଭଳି ପାଳନ ହେଉ। କାହିଁକି ନା ଉତ୍ସବ ଭାବରେ ଆମେ ପାଳନ କରିଲେ ବାପା ମା ଉତ୍ସାହିତ ହେବେ, ପିଲାମାନେ ଆଜି ଗୋଟିଏ କ'ଣ ହେଉଛି, ଖଡ଼ି ଛୁଆଁ କ'ଣ ଗୋଟିଏ ପର୍ବ ଭଳିଆ ହେଉଛି, ସେମାନେ ଘରେ ଖୁସିରେ ସେମାନେ ସ୍କୁଲକୁ ଯିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିବେ। କ'ଣ ଗୋଟିଏ ସ୍କୁଲରେ ହେଉଛି, ଆମର ଖଡ଼ି ଛୁଆଁ ହେଉଛି, ତାଙ୍କୁ ସିଲଟ ଦିଆହେଉଛି, ଖଡ଼ି ଦିଆଯାଉଛି ଏବଂ ସେମାନେ ଖେଳିବା ପାଇଁ ବିଭିନ୍ନ କିଟ୍ ଦିଆଯାଉଛି, ସେମାନଙ୍କୁ ରଙ୍ଗ କରିବା ପାଇଁ ସେମାନଙ୍କୁ ରଙ୍ଗ କଲର୍ ସବୁ ଦିଆଯାଉଛି। ଇଏ ସମସ୍ତେ ଏବେ ପଚାରିଲେ ମୋତେ, ସେ ଯେଉଁ ପିଲାଟି କହିଲା, ଆପଣ କ'ଣ ଏ ବ୍ୟାଗଟା ଆମକୁ ଦେଉଛନ୍ତି ଯେ ବ୍ୟାଗ୍ ତ ଆମର ଘରେ ଅଛି କହୁଛନ୍ତି। ମୁଁ କହିଲି, ଆଜି ତୁମକୁ ମୁଁ ନୂଆ ବ୍ୟାଗ୍ ଦେଉଛି, ବ୍ୟାଗ୍ ଭିତରେ କ'ଣ ଅଛି, ରଙ୍ଗ ଅଛି କି? ସେ ସଙ୍ଗେ ସଙ୍ଗେ କହୁଛି ତା ମନ ଭିତରେ, ଅର୍ଥାତ୍ ସେ ନିଶ୍ଚିତ ଭାବରେ ଘରେ ବାପା ମା ପାଖରେ ସେ ରଙ୍ଗ ସେ ପାଇଥିବ, ଆଉ ରଙ୍ଗରେ ସେ କିଭଳି ଭାବରେ ଘର ବନଉଥିବ, ଛେଳିଟେ ବନଉଥିବ କି ବାଘ ତିଆରି କରୁଥିବ କି ନୌକା ତିଆରି କରୁଥିବ, ସେ ତାର ମନେ ଅଛି। ମେମୋରି ବଢ଼େଇବା ପାଇଁ ଇଏ ରଙ୍ଗ ଏବଂ ଇଏ ଯେଉଁ ଖେଳଣା, ଏଇ ଯେଉଁ ବ୍ୟାଗ୍, ଖଡ଼ି, ସିଲଟ, ଏ ସମସ୍ତ କଥା ତା ସ୍ମୃତି ଭିତରେ ଆସିଯାଉଛି। ସେ ପ୍ରଥମରେ ଗୋଟେ ପିଲାଟି ଦେଖିଲା, ସେ ଯେଉଁ ମଝିରେ ଯିଏ ବସିଥିଲା ତା ନାଁଟା ପ୍ରତୀକ୍ଷା ସାହୁ। ପ୍ରତୀକ୍ଷା ସାହୁ ସେ ଯେତେବେଳେ ମୋତେ ଦେଖିଲା, ସିଏ ମୋତେ ଦେଖୁଛି ଆଉ ସେପଟେ ସେ ଉପରକୁ ଅନଉଛି, ପୁଣି ମୋତେ ଦେଖିଲା, ତାପରେ ସେ ଦେଖିଦେଲା, ଆରେ ସେ ଫଟୋ ଯିଏ, ଇଏ ତ ଏଇଠି ମୋ ପାଖରେ ବସିଛନ୍ତି। ସେ ମୋତେ କହୁଛି, ଆପଣ ସେଇଟା, ଆପଣ ସେଇଟା, ଆପଣ ସେଇ, ଆପଣ ସେଇ, ଏମିତି ସେ କହୁଛି।